ବର୍ଷା ଦିନ ଆରମ୍ଭ ହେବା କ୍ଷଣି ଲୋକଙ୍କର ରାସ୍ତା ସମସ୍ୟା ଉପୁଜିଗଲାଣି। ଦୀର୍ଘ ଦିନ ଧରି ରାସ୍ତା ସମସ୍ୟାରେ ଘାଣ୍ଟି ହେଉଥିବା ସ୍ଥାନୀୟ ଲୋକେ ଶେଷରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସ୍ୱାଧୀନତା ପୂର୍ବରୁ ହୋଇଥିବା ଏହି ମାଟି ରାସ୍ତାର ମରାମତି ନ ହେବାରୁ ଏହାକୁ ବିରୋଧ କରି ସୋର ବ୍ଲକ ମାଣିପୁର ପଞ୍ଚାୟତ ବାବୁପାଟଣା, ନିଆଖିଆ, ଖଇରାଢ଼ି ଓ ହରେକୃଷ୍ଣପୁର ଛତରା ଆଦି ଗ୍ରାମର ଗ୍ରାମବାସୀମାନେ ରାସ୍ତାରେ ବାଡ଼ ବସାଇ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା କାମ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତାଟି ଖଇରା ସୋର ବ୍ଲକର ସୀମାରେ ହୋଇଥିବାରୁ ଖଇରା କିମ୍ବା ସୋର ବ୍ଲକର ବ୍ଲକ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଥିପାଇଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସ୍କୁଲ ଓ କଲେଜରେ ପଢୁଥିବା ପିଲାମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥା କାରଣରୁ ଏହି ମୁଖ୍ୟ ରାସ୍ତାକୁ ଛାଡ଼ି 5 କିଲୋମିଟର ବୁଲି ଯିବାକୁ ପଡୁଛି। ଅନେକ ସମୟରେ ଲୋକେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାର ସହିତ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସରକାରଙ୍କ ତରଫରୁ ଯଥାଶୀଘ୍ର ଏହି ରାସ୍ତାକୁ ମରାମତି କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବିଭିନ୍ନ ମହଲରୁ ଦାବି ହୋଇଛି। ଏହି ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ରଘୁ କେଳୁ ମକରଙ୍କ ଜନ୍ମସ୍ଥାନ ହୋଇଥିବା ବେଳେ ଗାଁକୁ ରାସ୍ତାଟିଏ ନ ରହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାକୁ ପ୍ରତିବାଦ କରି ବାଡ଼ ବସାଇବା ସହିତ କାଦୁଅ ରାସ୍ତାରେ ଧାନ ରୋଇଥିଲେ। ଏହି ପ୍ରତିବାଦ ଧାରଣାରେ ଗ୍ରାମବାସୀଙ୍କ ସମେତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
କ'ଣ ନାଁଟା କହିଲ?
ମୋ ନାଁ ମନୋରମା ବେହେରା। ଆମେ ଏଇ କଲେଜ, ସୋର କଲେଜରେ ଯାଉଛେ। ଏଇଠୁ 1 କିଲୋମିଟର ନିହାତି ହେବ। ସେଇଟା ଆମ ରାସ୍ତାଟା ବହୁତ ଖରାପ ଅଛି। ଆମେ ଯେତେବେଳେ ଯାଉଁ କଲେଜ, ଯେତେ ବର୍ଷା ହୁଏ, ବର୍ଷା ହେଲା ପରେ ଆମେ ଯେଉଁ ଯାଉଁ, ସେଇଟା ବହୁତ ଥର ଆମେ ମାନେ ସାଇକେଲ ଯେଉଁ ବହୁତ ଥର ପଡ଼ି ବି ଯାଉଛୁ। ଏଇ ମାନେ ଗଡ଼େଇ ଗଡ଼େଇକା ଯିବାର ଯାଇକି ମାନେ ବହୁତ ଥର ବସ୍ର ମାନେ ବସ୍ ଟାଇମ୍ ବି ଫେଲ୍ ହେଇଛୁ। ଆମେ ସାର୍ଙ୍କ ପାଖରୁ ବି ବହୁତ ଥର ଗାଳି ବି ଶୁଣିଛୁ ଆଉ କ୍ଲାସ୍ ଆବସେଣ୍ଟ ବି ହେଇଛୁ। ଆଉ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ କି ଆମ ରାସ୍ତା ମରାମତି କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଆମ MLA, ଆମ ସରପଞ୍ଚ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆମ କଲେଜ ଛୁଆଙ୍କ ତରଫରୁ କି ଆମର ରାସ୍ତାଟା ମରାମତି କରିବା ପାଇଁ।
ଆଜି କାହିଁକି ଧାରଣା ଦେଇଥିଲ? ଆଜି କଲେଜ ଛାତ୍ର ପ୍ଲସ୍ ସ୍କୁଲ ଛାତ୍ର, ପରିବାର ଲୋକ, ଗ୍ରାମବାସୀ ସମସ୍ତେ ଆଜି ଧାରଣା ଦେଇଥିଲେ। କ'ଣ ପାଇଁ ଧାରଣା ଦେଇଥିଲେ?
ଏଇ ରାସ୍ତା ମରାମତି ପାଇଁ। ରାସ୍ତା ଯାଇ ହେଉନି ଲୋକଙ୍କ, ମାନେ ବହୁତ ଥର ହାଟ ବାଟ କରିବା ପାଇଁ ବନ୍ଦ ହେଉଛି। ମୋ ବାପା ସେ ପ୍ରତ୍ୟେକ ଦିନ ହାଟ ବାଟ କରନ୍ତି। ସେ ଗୋଟେ ଥର ବି ଯାଉଥିଲେ, ସେ ପଡ଼ିକି ତାଙ୍କ ଗୋଡ଼ ବି ଭାଙ୍ଗିଯାଇଛି। ଆମେ ବହୁତ ଚେଷ୍ଟା କଲା ପରେ ବି ଆମ୍ବୁଲାନ୍ସ ଆସିପାରୁଥିଲାନି। ବହୁତ ଲୁଣ କଷ୍ଟର ଯାଇଛୁ।
କ'ଣ ନାଁଟା କହିଲେ?
ମୋ ନାଁ ଶ୍ରୀ କାହ୍ନୁଚରଣ ଶଙ୍ଖୁଆ।
କୋଉଠି ଘର?
ନିଆଖିଆ।
କ'ଣ ହେଇଛି ଆଜି? କାହିଁ ଛାତ୍ରଛାତ୍ରୀ, ଯୋଉ ପରିବାର ଲୋକ ସମସ୍ତେ କାହିଁ ଧାରଣା ବସୁଛ ରାସ୍ତା ଉପରେ? କାହିଁ ଧାରଣା ବସୁଛ?
ସାର୍, ମେଘ ଅସୁଳ ହେଲା ବେଳକୁ ଗୋଟେ ସାଇକେଲ ଟିକେ ଖାଲି ଲୋକ ବି ଜଣେ ଯିବା ଅସମ୍ଭବ। ଆଉ ତେଣୁକରି ଆମର ଗୋଟେ ଛୁଆ ପିଲାମାନେ ବାହାରିକି ଆମେ ବି ସହଯୋଗ କରୁଛୁ କିପରି ଏ ରାସ୍ତାଟେ ହେବ। ଆଉ ତେଣୁକରି ଗୋଟେ ରାତି ଅଧର ଗୋଟେ ବିପଦ ଆପଦ ପଡ଼ିବ, ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। ଏଇସବୁ କଥାକୁ ନେଇ ଆମେ ଗୋଟେ ଷ୍ଟ୍ରାଇକ୍ କଲା ଭଳିଆ କରୁଛୁ। ଆଉ
କ'ଣ ହବ? ଷ୍ଟ୍ରାଇକ୍ କଲେ କ'ଣ ହେଇଯିବ ନା କ'ଣ ଅସୁବିଧା ହବ?
ଯାହା ଆମେ ଗୋଟେ ଆମର ନେତାଙ୍କୁ, ଏମ୍ଏଲ୍ଏଙ୍କୁ ଜଣାଉଛୁ ଆଉ କେମିତି ଆମର ରାସ୍ତାଟି ହେବ।
ଏମାନେ କାହାକୁ ଜଣେଇଲେଣି? ଏମଏଲଏ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ କାହାକୁ ଜଣେଇଛନ୍ତି?
ହଁ, ଜଣା ହେଇଛି। ସେମାନେ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ହଁ ହେବ।
ଖଇରାଡ଼ି ନିଆଖିଆରୁ ଲୋକ ଇଂରେଜ ଗୁଳିରେ ସ୍ୱାଧୀନତା ପାଇଁ ମରିଥିଲେ।
ହଁ।
କିନ୍ତୁ ବାସ୍ତବରେ ତାଙ୍କ ଗାଁ ଏବେ ଉନ୍ନତି ହେଇନି, କ'ଣ କହିବେ?
ହେଇନାହିଁ, କିନ୍ତୁ ମାନେ ଏଟା ହେଉଛି ବର୍ଡ଼ର ସୀମା। ତେଣୁକରି ସବୁ ଏମ୍ଏଲ୍ଏଙ୍କୁ ଦୀର୍ଘ ଆମେ ଏଠି 10-15 ବର୍ଷ ଧରିକି ଆମର ପିଲା ଛୁଆମାନେ ବାରମ୍ବାର ଆପତ୍ତି କରିବା ସତ୍ତ୍ୱେ ଆମ କଥା ଟିକେ କର୍ଣ୍ଣପାତ କରୁନାହାନ୍ତି। ଆଉ ତେଣୁକରି ଆଜି ଆମେ ବାଧ୍ୟ ହେଲୁ ଯେ ରାସ୍ତା ଅବରୋଧ କରୁଛୁ, ହାଣି ହୁଣି ଦେଇକରି କେମିତି ଆମେ ଲୋକମାନେ ଉପକୃତ ହେଇପାରିବୁ, ଏଇଥିପାଇଁ ଆମର ଗୋଟେ ଅଭିଯୋଗ।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।